ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କହିବା ପରେ ମୋର ବିଶେଷ କିଛି କହିବାର ନାହିଁ। ଆପଣମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା ବା ସାଧାରଣ ଲୋକମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସ ଦଳର ଡାକରାରେ ସାରା ଓଡ଼ିଶା ସବୁ ବର୍ଗ ସବୁ ଶ୍ରେଣୀର ଲୋକ, ଚାଷୀଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ମହିଳାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଏବଂ ଶ୍ରମିକଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ହରତାଳ ଡାକରା ଦିଆଯାଇଥିଲା, ସେ ହରତାଳ ଡାକରାରେ ସାମିଲ ହେଇଯାଇଛନ୍ତି। ଓଡ଼ିଶା ଠପ୍ ହେଇଯାଇଛି। ଏକଥା ଆପଣମାନେ ବି କହିଛନ୍ତି, ଆପଣମାନଙ୍କ ଚ୍ୟାନେଲ କହିଛି ଏବଂ ପ୍ରିଣ୍ଟ ମିଡିଆରେ ମଧ୍ୟ ଆସିଛି ଏବଂ ସେଇଠି ପ୍ରମାଣିତ ହେଇଥିଲା ଯେ ଓଡ଼ିଶାର ଲୋକେ ଏ ଅନ୍ୟାୟକୁ ବରଦାସ୍ତ କରିବା ପାଇଁ ଚାହାନ୍ତି, ଏ ଅନ୍ୟାୟକୁ ବରଦାସ୍ତ କରିବାକୁ ଚାହାନ୍ତିନି। ଏ କଥାକୁ ଆମ ଭିତରେ ଆଲୋଚନା ଥିଲା। ମାନ୍ୟବର ସୁପ୍ରିମକୋର୍ଟ ଯେ ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର, ଯୋଉ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ସମସ୍ତେ ମୁଣ୍ଡପାତି 142 କୋଟି ଲୋକ ଯାହାକୁ ମୁଣ୍ଡପାତି ମାନି ନିଅନ୍ତି, ସେଥିପାଇଁ ଆଜି ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଦେଇଛି, ସ୍ପଷ୍ଟ ହେଇଯାଇଛି ଯେ କଂଗ୍ରେସ ଦଳ ରାଜନୀତି କରୁନଥିଲା, କଂଗ୍ରେସ ଦଳ ନାରୀ ନ୍ୟାୟ ମାଗୁଥିଲା, ନାରୀମାନଙ୍କୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଥିଲା ଏବଂ ସେ ଲଢ଼େଇରେ ଆପଣମାନଙ୍କର ମଧ୍ୟ ଅନେକ ସହଯୋଗିତା ସହଭାଗିତା ଥିଲା, ଯୋଉଥିରେ ଏ ଘଟଣା ଲୋକଙ୍କ ପାଖରେ ପହଞ୍ଚିଥିଲା। ବାଲେଶ୍ୱରର ଘଟଣା, ଗୋପାଳପୁରର ଘଟଣା, କେଉଁଝରର ଘଟଣା, ଆଜି ଗତକାଲି ମାଲକାନଗିରିର ଘଟଣା ଏବଂ ଜଗତସିଂହପୁରର ଘଟଣା, ଠକରର ଘଟଣା ଯୋଉ ଘଟିଯାଉଛି, ଏ ସମସ୍ତ ଘଟଣାର ତଥ୍ୟ ପହଞ୍ଚିବା ପରେ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଅତି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ କେତେ ହଇରାଣ କରିଛନ୍ତି। ମାନ୍ୟବର ଜଷ୍ଟିସ ମାନେ ପୁରାପୁରି ଭାବରେ କହିଦେଇଛନ୍ତି, ୟାଠାରୁ ବଡ଼ ଲଜ୍ଜା କିଛି। ତେଣୁ ଗୋଟିଏ ମୁହୂର୍ତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦ, ଏ ସରକାରର ନୈତିକ ଅଧିକାର ନାହିଁ ଗୋଟିଏ ମୁହୂର୍ତ୍ତ କ୍ଷମତା କରିବା ପାଇଁ।
ବାସ୍।
ଏବଂ ଆଜି ଜଜମେଣ୍ଟ କାଲି ବାହାରିଛି, ଆଜି ସିଏ ସେ ଦାୟିତ୍ୱକୁ ଗ୍ରହଣ ଉଚିତ, ସମ୍ମାନ ଦେଇ ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟକୁ।
ଏତିକି।
ତେଣୁ ଯଦି ସେମାନଙ୍କର ଲଜ୍ଜା ନାହିଁ, ଯଦି ସେମାନେ ନାରୀକୁ ସମ୍ମାନ ଦଉଛନ୍ତି, ଯଦି ସେମାନେ ନିଜକୁ ସୁଭଦ୍ରା କହୁଛନ୍ତି, ଆଉ ଗୋଟିଏ ସରକାର ଥିଲା, ସେ ନିଜକୁ କହୁଥିଲା ଯେ ଆମେ ମାକୁ ସମ୍ମାନ, ଗାଁକୁ କାମ, ଆମେ ଗୋଟେ ସ୍ଲୋଗାନ ଦେଇକି ଚାଲିଥିଲା। ଇଏ ସମସ୍ତ ବାହାନା ଆଜି ଧରା ପଡିଛି, ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ଯାଆନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କଣ କହିଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି କଣ କହୁଛନ୍ତି, ଆମେମାନେ ଆପଣମାନଙ୍କୁ କଣ ନିବେଦନ କରୁଛୁ, ସମସ୍ତେ ସାମିଲ ହୁଅନ୍ତୁ ଯେ ସରକାର ଗୋଟିଏ ମୁହୂର୍ତ୍ତରେ ରହିବା ଅଧିକାର ନାହିଁ, ରହିପାରିବ।
ତୁ ତାକୁ କହ। ତୁ କହ। ସେ ଘୋଷଣା କରିବ କାଲି ହାତର କଥା। କାଲି ଯୋଉ କହିବା କଥା ସମସ୍ତେ କହିଲେ ଫେସଲା ହେଇଯିବ। ତୁ କହ। କଂଗ୍ରେସ କଥା କହିଦେବ ତମ କିଏ?
ଧନ୍ୟବାଦ।
ହଁ।